Down payment only 50,000।
ଏପଟ ସାଇଡ଼୍ରେ ଅଛି ଡିଜାୟାର, 16ର ଗାଡ଼ି ନା କ'ଣ?
ଏଇଟା 22ର ଗାଡ଼ି ଅଛି ଆପଣଙ୍କର।
22ର?
22।
ଇଏ ଭାଇ ଟଙ୍କା 80,000 କି ଲକ୍ଷେ ଦେଲେ କେତେ ଆସିବ EMI?
5,000 ଭିତରେ ରହିବ।
ରିଚ୍ଟା ଭାଇ କେତେରେ ଦେବେ ଫାଇନାଲ୍?
ରିଚ୍ ଆପଣଙ୍କୁ ଦିଆହେଇଯିବ ମାତ୍ର 95,000 ଟଙ୍କାରେ ଆପଣଙ୍କୁ ଦିଆଯିବ।
ଗାଡ଼ି ଆମର ଭର୍ନା ଗାଡ଼ି ପୁରା ଟପ୍ ଅଫ୍ the line ଅଛି।
Top of Optional.
SX optional. ଏଟା ଭଲ ରେଟ୍ କରୁନାହାନ୍ତି ଆକୁ।
ଭଲ ରେଟ୍ ଆପଣଙ୍କୁ 97,000ରେ ଇନ୍ସୁରାନ୍ସ, ଓନରସିପ୍ ସବୁ ଆପଣଙ୍କୁ ଫ୍ରି।
97,000। ଡିଜେଲରେ ଗୋଟେ ଛୋଟ ଗାଡ଼ି ଦରକାର କିନ୍ତୁ ହାଇଟ୍ ବାଲା, କିଆ ସନେଟ୍ ଆପଣଙ୍କର ଅଛି। ଇଏ ଆମର BS6 diesel ଅଛି।
BS6 diesel ହେବ, 21 ଅକ୍ଟୋବର। ପୁରା ଟପ୍ ମଡେଲ ଅଛି, GT line ଗାଡ଼ି ଆପଣଙ୍କର ରହିଯାଉଛି।
ଏଠି ପୋଲୋ ଆପଣଙ୍କର ଆଉ ଗୋଟେ ଅଛି ହ୍ୱାଇଟ୍ କଲର୍, ଭୁବନେଶ୍ୱର ଗାଡ଼ି, 8052। ଇଏ ପେଟ୍ରୋଲ ଅଛି ନା କ'ଣ?
ଇଏ ବି ଡିଜେଲ ଅଛି, ହାଇ ଲାଇନ୍, ଫାଷ୍ଟ ଓନର।
କେତେ ରେଟ୍ ରଖିଛନ୍ତି?
1,90,000 ଟଙ୍କା। 1,90,000 ଟଙ୍କାରେ ଗୋଟେ 15 ବର୍ଷର ଝିଞ୍ଝଟ ଖତମ ଆପଣଙ୍କର।
ତାପରେ ମୋଷ୍ଟ ଟେରିଫିକ୍ ଗାଡ଼ି ପୁରା ସଫାରି ଷ୍ଟର୍ମ ଅଛି ଆମର।
ଏଇଟା ରହିବ ଆପଣଙ୍କର LX ରହିବ।
ଫୋର୍ ହ୍ୱିଲର ଗାଡ଼ି ଦରକାର, ଗୋଟେ ଜାଗାରେ କଲେକ୍ସନ୍ ଦେଖିବା ପାଇଁ ମିଳିବ। କେତେ 70 80 କେତେ ଅଛି?
ଅଛି, 73 ପିସେସ୍ ଗାଡ଼ି ଆପଣ ପାଇଯିବେ।
ମିନିମମ୍ କେତେ ଡାଉନ୍ ପେମେଣ୍ଟ ଗୋଟେ ଗାଡ଼ି ହେବ?
50,000 ଡିପିରୁ ଆରମ୍ଭ କରିକି ଆପଣଙ୍କୁ ଗାଡ଼ି ମିଳିଯିବ।
ସୋରୁମ୍ ନାଁ ହେଉଛି ରିୟାନ୍ସ ମୋଟର। ନମସ୍କାର ଫ୍ରେଣ୍ଡସ୍, ମୁଁ ସାଥ କରୁଛି ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓକୁ। କଲେକ୍ସନ୍ ସାଙ୍ଗକୁ ଫ୍ରେଶ୍ ଷ୍ଟକ୍ ସାଙ୍ଗେ ଆସିକି ପହଞ୍ଚାଇଛି। ଆଉ ଯେଉଁ ଭେରାଇଟି, ଯେଉଁ କଲର୍ ଗାଡ଼ି ଖୋଜିବେ, ଯେଉଁ କମ୍ପାନୀର ଖୋଜିବେ, ଗୋଟିଏ ଜାଗାରେ ଦେଖିବା ପାଇଁ ମିଳିବ। ଜିତୁ ଭାଇ, କେମିତି କ'ଣ ଆମର ଚାଲିଛି ଆଉ ଭିଉର୍ସ ମାନଙ୍କୁ କେମିତି ସର୍ଭିସ୍ ମିଳିବ ରିୟାନ୍ସ ମୋଟର?
ଭିଉର୍ସ ମାନଙ୍କୁ ରିୟାନ୍ସ ମୋଟର ସବୁବେଳେ ବଢ଼ିଆ ସର୍ଭିସ୍ ଦେଇ ଆସିଛି। ଆଉ ରିୟାନ୍ସ ମୋଟର ଥିଲା ପର୍ଯ୍ୟନ୍ତ ସବୁବେଳେ ବେଷ୍ଟ ଟୁ ବେଷ୍ଟ ସର୍ଭିସ୍ ଦେବା ପାଇଁ ଚେଷ୍ଟା ଜାରି ରଖିବ।
ବେଷ୍ଟ ପ୍ରାଇସ୍ରେ ବେଷ୍ଟ କଣ୍ଡିସନ୍।
ନିଶ୍ଚିତ ଭାବରେ ଆପଣ।
ଆଉ ଆମର କହିବା ଲୋକମାନେ ଆସିବେ ଯଦି କେମିତି ଆସିବେ, ବାଟଟା?
ଆପଣ ରିୟାନ୍ସ ମୋଟର ଆସିବା ପାଇଁ ହେଲେ ଭୁବନେଶ୍ୱର ଡମଣା ସ୍କୋୟାର ନିୟର RTO fitness ground କିମ୍ବା ଆରଟିଓର ଡ୍ରାଇଭିଂ ଟେଷ୍ଟିଂ ଗ୍ରାଉଣ୍ଡ ଆପଣ କାହାକୁ ବି ପଚାରିକି ଆସିପାରିବେ।
ଯୋଉଠି ଲାଇସେନ୍ସ ବନାନି।
ବାକି ଆପଣ ଆସିବା କଥା କେମିତି ଆସିବେ, କିଏ ବାଇକ୍ରେ ଆସିବେ, କିଏ କାର୍ରେ ଆସିବେ, କିଏ ବସ୍ରେ ଆସିବେ, ସେଟା
ଯେମିତି ସୁବିଧା। ଆଉ ଗୋଟେ କଥା ହେଉଛି ଆମର କେତେଟା କେତେଟା ଖୋଲା ହେଉଛି ଭାଇ?
ଆପଣଙ୍କର ସକାଳ 6ଟାରୁ ସନ୍ଧ୍ୟା 6, 365 ଦିନ ରିୟାନ୍ସ ମୋଟର ଖୋଲା।
ଆଉ ଆମର ଯଦି ଏକ୍ସଚେଞ୍ଜ ଟୁ ନେଇକି ଆପଣ ଅଲ୍ ଓଭର ଓଡ଼ିଶା ଫାଇନାନ୍ସ ଦେଖିବା ପାଇଁ ମିଳିବ, ସେମ୍ ଡେ କ୍ୟାସ୍ ଡେଲିଭରି ଟୁ ନେଇକି ଆଉ ଆପଣଙ୍କର କହିବା ଗାଡ଼ି କଲେକ୍ସନ୍ ବି ଭରପୁର ରହିବ। ତେବେ ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡ଼ି ଚ୍ୟାନେଲକୁ ଫଲୋ କରିପାରିବେ। ରିୟାନ୍ସ ମୋଟର ନମ୍ବର ଆପଣଙ୍କ ସାମ୍ନାରେ ଆସିଛି। ଫାଷ୍ଟ ଗୋଟେ ଷ୍ଟାର୍ଟ କରିବ ଛୋଟ ଗାଡ଼ିରୁ। ଡାଟସନ୍ର ଅଛି, ରେଡ଼ିଗୋ ନା କ'ଣ ଅଛି ଏଇଟା?
ରେଡ଼ିଗୋ ଆପଣଙ୍କୁ ରହିବ, ଟପ୍ ମଡ଼େଲ ଗାଡ଼ି। ଏଇଟା ଆପଣଙ୍କୁ ରହିଯାଉଛି ରେଡ଼ିଗୋର ଡାଟସନ୍ର ଅପସନାଲ୍ ମଡ଼େଲଟା ରହିଯାଉଛି।
1000 ନା 1200 ଅଛି?
ଏଇଟା 1000 ସିସି ରହିବ, 1.0 ଲିଟର ଇଞ୍ଜିନ୍ ରହିବ, କିନ୍ତୁ ଅପସନାଲ୍ ମଡ଼େଲରେ ଆପଣ ଆଲୟ ହ୍ୱିଲ୍ ଇଏ ପାଇଯିବେ, ଷ୍ଟେରିଂ କି ମାଉଣ୍ଟ ସିଷ୍ଟମ୍ ଆଉ ଆପଣଙ୍କୁ ଏୟାର ବ୍ୟାଗ୍ ରହିଯିବ ଆପଣଙ୍କୁ।
ଗାଡ଼ି ମାଇଲେଜ୍ କେତେ ଆଉଛି?
ଲିଟିଲ୍ କ୍ୟୁଟ୍ ଗାଡ଼ି ଆପଣଙ୍କୁ ରହିଯିବ। ମାଇଲେଜ୍ ଆପଣଙ୍କୁ ସେଇ 20 ପ୍ଲସ୍ ଆପଣଙ୍କୁ ରହିଯିବ।
20 ପ୍ଲସ୍ ଆସିବ।
2019 ମସିହାର ଗାଡ଼ି। ଫାଇନାଲ୍ ପ୍ରାଇସ୍ ରହିବ ଆପଣଙ୍କୁ ମାତ୍ର 2,40,000 ଟଙ୍କା। Down payment only 50,000।
50,000 ହେବ।
50,000 ଟଙ୍କା ଦେଲେ।
ଗାଡ଼ି କେମିତି ଭଲ ପଡ଼ିବ?
ବଢ଼ିଆ ଗାଡ଼ି ଆପଣଙ୍କୁ ରହିବ। ତ ଛୋଟ ଗାଡ଼ି ରହିବ ଆପଣଙ୍କୁ, ସ୍ମଲ୍ ଫ୍ୟାମିଲି ପାଇଁ ବି ଆପଣ ଆରାମସେ ନେଇକି ଯାଇପାରିବେ। ଅଲ୍ଟୋ 800 ଆପଣଙ୍କୁ ହାଇଟ୍ ରହିବ, ଗ୍ରାଉଣ୍ଡ କ୍ଲିୟରାନ୍ସ ଅଧିକା ରହିବ।
ସ୍ପେସିୟସ୍ ଟିକେ।
ସ୍ପେସିୟସ୍ ଗାଡ଼ି ରହିବ, ଭଲ ଲାଗିବ ଆପଣଙ୍କୁ।
ସ୍ପେୟାର ପାର୍ଟସ୍ ମିଳୁଛି ଆର?
ନିଶ୍ଚିନ୍ତ ଭାବରେ, ଡାଟସନ୍ ତ କମ୍ପାନୀ ଆପଣଙ୍କର ଅଛି।
ଆଉ ୟୁଟ୍ରେ ଖୋଜୁଛନ୍ତି ଲୋକ ବୋଲିକା ଠିଆ ହେଇଛି ଗାଡ଼ି ଷ୍ଟକ୍ ନା। ଆଉ ଆପଣ ଟଙ୍କା 3000, 2500, 2000 ଭିତରେ ସର୍ଭିସିଂ ହେବ?
ହଁ, 2500 ଭିତରେ ଆପଣଙ୍କୁ ସର୍ଭିସ୍ ହେଇଯିବ। 5000 ଭିତରେ ଆପଣଙ୍କୁ EMI ବି ଆସିଯିବ।
5000 ଭିତରେ।
5000 ଭିତରେ EMI।
Ownership ଭାଇ ଆମର କେତେ ଦିନ ଲାଗୁଛି?
ଓନରସିପ୍ ଆପଣ ଦେଖନ୍ତୁ, ଫାଇନାନ୍ସ ନେଲେ ଆପଣଙ୍କୁ ସେଇ 20 ଦିନ ସମୟ ଲାଗିପାରେ। କ୍ୟାସ୍ ଯଦି ଆପଣ ପରଚେଜ୍ କରିବେ, ତାହେଲେ ଆପଣଙ୍କୁ ୱାନ୍ ୱିକ୍ ଭିତରେ ଆପଣଙ୍କର କ୍ୟାସ୍ରେ ପରଚେଜ୍ କଲେ ଆପଣଙ୍କୁ ହେଇଯିବ।
ହେଇଯିବ।
ଯେଉଁ ଗାଡ଼ିରେ HPC ହେଇକି ଥିବ, ଆପଣଙ୍କୁ ଆହୁରି ଜଲ୍ଦି ହେଇଯିବ। HPC ନ ହେଇଥିଲେ ଟିକେ ସମୟ ଲାଗିବ। HP addition ଆପଣ ଯଦି ଫାଇନାନ୍ସ କରି ନେଉଛନ୍ତି, ଆପଣଙ୍କୁ 15ରୁ 20 ଦିନ ସମୟ ଲାଗିବ।
ହାଇଏଷ୍ଟ କେତେ ଦୂର ବାଟ ଭାଇ ଗାଡ଼ି ଯାଇଛି?
ଦେଖନ୍ତୁ, ଆପଣ ଓଡ଼ିଶାର ସବୁ ଜାଗାରେ ଆପଣ ରିୟାନ୍ସ ମୋଟର ଗାଡ଼ି ପାଇଯିବେ।
ମ୍ୟାକ୍ସିମମ୍ ଜାଗା।
ସବୁ ଜାଗାରେ ଆପଣ ରିୟାନ୍ସ ମୋଟର।
ସବୁ ଜାଗାରେ।
ସବୁ ଜାଗାରେ ପାଇଯିବେ ଗାଡ଼ି।
ତା ପାଖରେ ଏକ୍ସେଣ୍ଟ ଅଛି ଆପଣଙ୍କର, ଏଠି ଦେଖିପାରୁଥିବେ ଭୁବନେଶ୍ୱର ଗାଡ଼ି। ଇଏ ବି ଡିଜେଲ ଅଛି ନା ଡିଜେଲ?
ଏଇଟା ରହିବ ଆପଣଙ୍କ ଡିଜେଲ।
ଏଇଟା ଭାଇ ଗାଡ଼ି କେବେକାର ଏକ୍ସେଣ୍ଟଟା?
2019 ମସିହାର ଗାଡ଼ି ଆପଣଙ୍କର।
19ର?
19।
BS4 diesel ଗାଡ଼ି ନା?
ଡିଜେଲ ଗାଡ଼ି ଆପଣଙ୍କର।
ସିଙ୍ଗିଲ୍ ଓନର୍ ଅଛି?
ସିଙ୍ଗଲ ଓନର ଗାଡ଼ି ଅଛି।
ପ୍ରାଇଭେଟ୍ରେ ଅଛି?
ପ୍ରାଇଭେଟ୍ ଗାଡ଼ି ରହିବ।
ଭଲ ମେଣ୍ଟେନିଂ ଅଛି?
ହଁ, ଦେଖନ୍ତୁ, ଆପଣ ଅରିଜିନାଲ ପେଣ୍ଟରେ ଗାଡ଼ି ପାଇଯିବେ। ସିଟ୍ କଭର ଦେଖନ୍ତୁ, ଟାୟାର ଦେଖନ୍ତୁ, ବଢ଼ିଆ କଣ୍ଡିସନ ଗାଡ଼ି ପାଇଯିବେ।
କେତେ ରେଟ୍ ଅଛି?
ଫାଇନାଲ୍ ପ୍ରାଇସ୍ ରହିବ 3,50,000 ଟଙ୍କା।
3.5?
3.5, 2019ର diesel, first owner.
Final rate ପୁରା?
Final rate.
DP କେତେ ଲାଗିବ?
ଡିପି 70ରୁ 80 ହଜାର, ଲକ୍ଷେ ଟଙ୍କା ଡିପି ଦିଅନ୍ତୁ, ଫାଇନାନ୍ସ ହେଇଯିବ ଆପଣଙ୍କର।
ଏକ୍ସଚେଞ୍ଜ କରି ସେମ୍ ରେଟ୍ରେ ନେଇପାରିବେ?
ହଁ, ଏକ୍ସଚେଞ୍ଜ କରିକି ନେଇପାରିବେ ଆପଣ।
ମୋ ଗାଡ଼ି ଭ୍ୟାଲୁଏସନ୍ କରାନ୍ତୁ, ଯଦି ଭଲ ଲାଗିବ ଆପଣ ଆଗକୁ କଥା ହେବେ। ଆପଣ ଭ୍ୟାଲୁଏସନ୍ ପ୍ରୋସେସ୍ ଭାଇ କେତେ, ଦେଢ଼ ଘଣ୍ଟା, 2 ଘଣ୍ଟା?
ଭାଲୁଏସନ୍ ପାଇଁ ଦେଖନ୍ତୁ, ଇନ୍ସପେକ୍ସନ୍ ଆମର ହେଇଯିବ, ସେଇ ଘଣ୍ଟାଟେ ଲାଗିଯିବ।
ଘଣ୍ଟାଟେ?
ବାକି ଆପଣଙ୍କର ଡକୁମେଣ୍ଟେସନ୍ ପାଇଁ ଆପଣଙ୍କୁ ରହିଯିବ, ଦେଢ଼ ଘଣ୍ଟା ଆପଣଙ୍କୁ ଲାଗିବ।
ଦେଢ଼ ଘଣ୍ଟା?
ଦେଢ଼ ଘଣ୍ଟା ଲାଗିବ।
ଆମର କହିବା ଭାଇ, ହୋମ୍ ସର୍ଭିସ୍ କିଛି ଅଛି? ଯଦି ବିକିବା ପାଇଁ କିଏ ଚାହୁଁଛନ୍ତି, ପିଲା ଯାଇକି ଦେଖିପାରିବେ ନା?
ନିଶ୍ଚିନ୍ତ ଭାବରେ ପିଲା ଯାଇକି ଆପଣ ଦେଖିପାରିବେ। ଆପଣ ରେୟାନ୍ସ ମୋଟର ନମ୍ବରରେ ଆପଣ କଣ୍ଟାକ୍ଟ କରିପାରିବେ।
ଗୋଟେ ଟାଇମ୍ ଡେଟ୍ ଫିକ୍ସ କରିଦେବେ, ସେଇ ଟାଇମ୍ରେ ଯାଇକି ଗାଡ଼ି ଦେଖେଇକି ଭାଲୁଏସନ୍ କରିପାରିବେ ନାଇଁ କି?
କେଉଁ ଟାଇମ୍ରେ ଆପଣ ଦିଆଯିବ, ସେଇ ହିସାବରେ କଥା ହେଲା ପରେ ଆମେ ଡିସ୍କସନ୍ କରିକି କରିବା, ଟାଇମ୍ ଫିକ୍ସ କରିବା।
ତଥାପି ଭାଇ, ଗାଡ଼ି ବିକିବାର କେତେ ସମୟ ଭିତରେ ଆକାଉଣ୍ଟକୁ ପଇସା ଆସିବ?
ଗାଡ଼ି ବିକିବାର ଗୋଟେ ଘଣ୍ଟା ଭିତରେ ଆପଣ ପେମେଣ୍ଟ ପାଇଯିବେ।
ଆଉ ଯିଏ ଓନର ହେଇଥିବ ତାଙ୍କରି ଆକାଉଣ୍ଟକୁ ଯିବ?
ହଁ, କେବଳ ରେଜିଷ୍ଟର ଓନରକୁ ହିଁ ଯିବ।
ଯାହା ନାଁ ଥିବ RC card. ତା ପାଖରେ ଆମର ହୁଣ୍ଡାଇର ଆପଣ ଦେଖିପାରୁଥିବେ, ତା ଉପର ବଡ଼ ଭାଇ ପୁରା ଅଛି ଗାଡ଼ି ଆମର ଭର୍ନା। ଆଉ ଏଇ ମଡ଼େଲ ଲୋକ ବି ବହୁତ ଖୋଜୁଛନ୍ତି। ଗାଡ଼ି ପୁରା ଟପ୍ ଅଫ୍ the line ଅଛି। SX optional.
Optional.
ସନରୁଫ୍ ହ୍ୱାଇଟ୍ କଲର୍ ସାଙ୍ଗକୁ ଆଉ ଗୋଟେ ଗାଡ଼ି ବି ଆପଣ ଦେଖିବେ, କିନ୍ତୁ ଦୁଇ ଜଣ ଡିଫରେନ୍ସ ଦେଖିବା ପାଇଁ ମିଳିବ। କେଉଁଥିରେ? ହେଡ଼ଲାଇଟ୍ରେ, ଆଲୟ ହ୍ୱିଲ୍ରେ। ଆମର ଭାଇ ବି ଡିଟେଲ୍ସ କହିବେ। ଗାଡ଼ି କେଉଁ ଇୟର୍ ଅଛି ଭାଇ?
2021 ଲାଷ୍ଟର ଗାଡ଼ି ଆପଣଙ୍କୁ ରହିଯିବ।
21 ଲାଷ୍ଟ?
21 ଲାଷ୍ଟର ଗାଡ଼ି ଆପଣଙ୍କର।
BS6 petrol?
BS6 petrol ଆପଣଙ୍କର ରହିଯାଉଛି। ପୁରା ଟପ୍ ମଡ଼େଲ ରହିବ। Ventilator seat, push button start, Android, sunroof, diamond cutting alloy wheel, all features ଆପଣଙ୍କୁ ଏଥିରେ ମିଳିଯିବ।
ମାନୁଆଲ୍ ପେଟ୍ରୋଲ ଅଛି?
ମାନୁଆଲ୍ ପେଟ୍ରୋଲ ଆପଣଙ୍କୁ 2021ର ଟପ୍ ମଡ଼େଲ ଗାଡ଼ି।
କେତେ ଗଡ଼ିଛି?
ଏଇଟା ଚାଲିଛି ଆପଣଙ୍କର 67 ପାଖାପାଖି ଆପଣଙ୍କୁ ଚାଲିଛି। ଫାଇନାଲ୍ ପ୍ରାଇସ୍ ରହିବ ଆପଣଙ୍କୁ ମାତ୍ର 10,50,000 ଟଙ୍କା।
10.5?
10.5 ଲକ୍ଷ।
ମାଇଲେଜ୍ କେତେ ଆସିବ ଏଥିରେ ଭାଇ?
ମାଇଲେଜ୍ ଆପଣଙ୍କୁ ଏଇଟା ସେଇ 16-17 ଆସିଯିବ।
ଅଢ଼େଇ ଖଣ୍ଡ ଲାଗିବ ଡିପି, 2.5 ଲକ୍ଷ?
ଡିପି ହଁ, 2 ଲକ୍ଷ ଡିପି, 2ରୁ 2.5 ଲକ୍ଷ ଡିପି ଦେଲେ ହେଇଯିବ। 2.5 ଲକ୍ଷ ଟଙ୍କା ଡିପି ଦେବାକୁ ପଡ଼ିବ।
ରେଟ୍ ଅଫ୍ ଇଣ୍ଟରେଷ୍ଟ ଧରିକି ଚାଲନ୍ତୁ କେତେ, ସାଢ଼େ ଆଡ଼ଭାନ୍ସ ଷ୍ଟାର୍ଟିଂ ହେଉଛି?
8.5 ରହିବ ଆପଣଙ୍କୁ। ଷ୍ଟାର୍ଟିଂ।
ଆଉ ପ୍ରୋଫାଇଲ୍ ଟୁ ପ୍ରୋଫାଇଲ୍ ଭ୍ୟାରି କରେ। ଆଉ ଗୋଟେ କଥା ଦେଖନ୍ତୁ, ବହୁତ ଜଣଙ୍କର ଆପଣ ରେଟ୍ ଅଫ୍ ଇଣ୍ଟରେଷ୍ଟରେ ବି ଭାଇ ନେଗୋସିଏସନ୍ କରିପାରିବେ, ଯଦି ଡକ୍ୟୁମେଣ୍ଟ କି ପ୍ରୋଫାଇଲ୍ ଯଦି ଆଲାଉ କଲା।
ପ୍ରୋଫାଇଲ୍ ଯଦି ଷ୍ଟ୍ରଙ୍ଗ ଥିବ।
କରିପାରିବେ।
ହଁ, ସ୍ଲାଇଟଲି ସେମିତି।
ଫାଇନାନ୍ସ ସାଙ୍ଗରେ କଥା ହେଲେ ଆପଣ ଜାଣିପାରିବେ।
ସେଟା ଅଦର ପାର୍ଟ ସେଟା।
କେତେ, 5 ବର୍ଷ ଫାଇନାନ୍ସ ହେବ?
ଫାଇନାନ୍ସ ଆରାମସେ 5 ବର୍ଷ ହେଇପାରିବ ଆପଣଙ୍କୁ।
ଏସି ଏରିଆ ଭଲ ଅଛି?
ସବୁ ୱେଲ୍ ମେଣ୍ଟେନ୍ ଗାଡ଼ି। ଆପଣ ଦେଖନ୍ତୁ, ଟାୟାର ଇନଷ୍ଟଲ୍ ହେଇଯାଇଛି ଆପଣଙ୍କୁ ଚାରିଟା ବ୍ରାଣ୍ଡ ନ୍ୟୁ।
ୱାରେଣ୍ଟି ତ ଏଇ ବର୍ଷ ସରିଥିବ ବୋଧେ, 24ରେ ସରିଥିବ ଆଉ ଲାଷ୍ଟ ମୁଣ୍ଡକୁ ଆଉ।
ହଁ, ନା, ଏକ୍ସଟେନସନ୍ ୱାରେଣ୍ଟି ଅଛି ଗାଡ଼ିରେ ଆପଣ।
ଅଛି?
ହଁ, ଆପଣଙ୍କୁ ୱାରେଣ୍ଟି ଅଛି ଗାଡ଼ି ଉପରେ।
ବାହାରୁ ସଜେଇଥିଲେ ପୁରା ଗାଡ଼ି କଷ ଦେଖାଯାଏ।
ପୁରା ୱେଲ୍ ମେଣ୍ଟେନ୍ ଗାଡ଼ି ଅଛି ଆପଣଙ୍କର।
ଇଏ ଭାଇ ସେକେଣ୍ଡ ସେଟ୍ ଟାୟାର ପଡ଼ିଛି ନା କ'ଣ?
ହଁ, ସେକେଣ୍ଡ ସେଟ୍ ଟାୟାର ପଡ଼ିଛି ଫାର୍ଷ୍ଟ।
MRPର ପଡ଼ିଛି ନା? ତା ପାଖରେ ଆପଣଙ୍କର ଏପଟ ସାଇଡ଼୍ରେ ଗୋଟେ ଦରକାର, ଡିଜେଲରେ ଗୋଟେ ଛୋଟ ଗାଡ଼ି ଦରକାର କିନ୍ତୁ ହାଇଟ୍ ବାଲା, କିଆ ସନେଟ୍ ଆପଣଙ୍କର ଅଛି। ଇଏ ଆମର BS6 diesel ଅଛି।
BS6 diesel ହେବ, 21 ଅକ୍ଟୋବର। ପୁରା ଟପ୍ ମଡ଼େଲ୍ ଅଛି, GT line ଗାଡ଼ି ଆପଣଙ୍କର ରହିଯାଉଛି।
GT line diesel ପୁଣି?
ଡିଜେଲ ଟପ୍ ମଡ଼େଲ୍ ଗାଡ଼ି, 38,000 kilometer driven ହେଇଛି ଗାଡ଼ି।
ମାନୁଆଲ୍ ଗାଡ଼ି?
Manual, top model diesel ଗାଡ଼ି ରହିବ।
ମାଇଲେଜ୍ କେତେ ଆଉଛି?
ମାଇଲେଜ୍ ଆପଣଙ୍କୁ ରହିଯିବ 20।
20 ଆସିବ?
18-20 ଆରାମସେ।
ଆଉ ଆମର କହିବା ରେଟ୍ କେତେ ଅଛି?
20 ଆପଣଙ୍କୁ ଆରାମସେ ଆସିବ। ଫାଇନାଲ୍ ପ୍ରାଇସ୍ ଆପଣଙ୍କୁ ରହିବ 10,30,000 ଟଙ୍କା ରହିବ।
ଏବେ ଭାଇ କେତେ, 15.5 ପାଖାପାଖି ଆଉଛି ବୋଧେ?
17 ଲକ୍ଷ ସମଥିଙ୍ଗ ଆପଣଙ୍କୁ ଡିଜେଲ, ଆପଣଙ୍କୁ 17 ଲକ୍ଷ ସମଥିଙ୍ଗ ଆସିବ।
ଟପ୍ ମଡ଼େଲ୍ ନା? ମାନୁଆଲ୍ ପୁଣି। ଇଏ ଆପଣଙ୍କର କହିବା କେତେ, 5 ବର୍ଷ ହେବନି ଫାଇନାନ୍ସ?
ଆରାମସେ 5 ବର୍ଷ ହେଇଯିବ। 21 ଅକ୍ଟୋବର।
ଗଲାନ ଭାଇ, ତେଲ କେତେ ରହୁଛି? ଟାଙ୍କି ଯାଇ ଯାହା ପଡ଼ୁଛି, ଟାଙ୍କି ତ ପାଖରେ ବୋଧେ?
ହଁ, ପୁରା ପାଖରେ ଅଛି। ଯେଉଁ ଗାଡ଼ି ଯାହା ଥିବ ଥିବ, ଆଉ ଯଦି ନଥିବ ଆପଣଙ୍କୁ କରିକି ଯିବା ପାଇଁ ତେଲ।
ମିନିମମ୍ ତ ଭାଇ ଟାଙ୍କି ଜାଗା ଆରାମସେ ଯାଇପାରିବେ ଆପଣ।
ହଁ, ନିଶ୍ଚିନ୍ତ ଭାବେ।
ଆଉ ଗାଡ଼ିରେ ଆମର ତ EMI କେତେ ଭାଇ ଆସିବ, ଦୁଇ ଅଢ଼େଇ ଦେଲେ?
EMI ଏଥିରେ ଆପଣଙ୍କୁ ଆସିଯାଇପାରେ ସେଇ 16,000 ଟଙ୍କା ପାଖାପାଖି ଆସିବ।
ଆପଣ ଧରି ଚାଲନ୍ତୁ 13ରୁ 15, 16 ଆରି ଭିତରେ।
16 ଭିତରେ।
ଡିପି ଉପରେ ଡିପେଣ୍ଡ କରୁଛି।
ଡିପେଣ୍ଡ କରୁଛି, ହଁ।
ମେନ୍ କଥା ଦେଖନ୍ତୁ, 25ରୁ 30% ଡିପି ଦିଅନ୍ତୁ, ବଢ଼ିଆ ଆମାଉଣ୍ଟ ଆପଣ ବାହାରିଯିବ। EMI, rate of interest ବି କମିଯିବ। କେତେବେଳେ ଆପଣ ଯେତେବେଳେ ଅଳ୍ପ ବର୍ଷ ପାଇଁ ଫାଇନାନ୍ସ କରୁଛନ୍ତି, ଯାହାଫଳରେ EMI ବଢ଼ିଯିବ କିନ୍ତୁ ଆପଣ ଇଣ୍ଟରେଷ୍ଟ ରେଟ୍ କମିଯିବ।
କମିଯିବ।
ତାପରେ ଜେଷ୍ଟର ଅଛି, ଡିଜେଲ ଅଛି ନା ପେଟ୍ରୋଲ ଅଛି ଏଇଟା?
ଡିଜେଲ ଅଛି।
ଡିଜେଲ କମର୍ସିଆଲ?
ଏଇଟା 2017 ଅଛି ଆପଣଙ୍କୁ। XMS variant ମିଳିଯିବ। 17ର ଡିଜେଲ ଫାଷ୍ଟ ଓନର ଗାଡ଼ି। ଫାଇନାଲ୍ ପ୍ରାଇସ୍ ରହିବ ଆପଣଙ୍କୁ 2,90,000 ଟଙ୍କା ଫିକ୍ସ।
ପରମିଟ୍ ଫିଟନେସ୍ ସବୁ ଅଛି?
ସବୁ ଅପ୍ ଟୁ ଡେଟ୍ ହେଇକି ଅଛି। ଆପଣଙ୍କୁ 2,90,000 ଟଙ୍କା ଫାଇନାଲ୍ ପ୍ରାଇସ୍।
17ର ନା?
17ର ଗାଡ଼ି।
କେତେ ଫଣ୍ଡିଂ ହବ?
ଫଣ୍ଡିଂ ଆପଣଙ୍କୁ 70,000 ଡିପି ଦିଅନ୍ତୁ, ଫଣ୍ଡିଂ ହେଇଯିବ।
କେତେ ଗଡ଼ିଛି?
ଚାଲିଛି 70,000 କିଲୋମିଟର। କମର୍ସିଆଲ ଗାଡ଼ି ହେଲେ ବି ବେଶୀ ୟୁଜ୍ ହେଇନି ଗାଡ଼ିଟା, ଥୁଆ ହେଇଥିଲା ଗାଡ଼ି।
ଏସି ଭଲ ଅଛି?
ଭଲ ଅଛି।
ଆଉ ଗାଡ଼ି ଆପଣଙ୍କର କହିବା ଯଦି କହିବା ଭାଇ, କମର୍ସିଆଲ ଗାଡ଼ି ପାଇଁ ପ୍ରାଇଭେଟ୍ ଗାଡ଼ି ବି ନେଇକି ଦେଇକି ନେଇପାରିବେ ଏକ୍ସଚେଞ୍ଜରେ?
ହଁ।
ନା ଖାଲି କମର୍ସିଆଲ ଟୁ କମର୍ସିଆଲ?
ନାଇଁ। ସେମିତି ନାହିଁ, ଆପଣ କୌଣସି ଗାଡ଼ି ବି ଏକ୍ସଚେଞ୍ଜ କରିପାରିବେ।
ହେଇପାରିବ?
ହଁ, ହେଇପାରିବ, କିଛି ଅସୁବିଧା।
ଆଉ ଏଠି ପୋଲୋ ଆପଣଙ୍କର ଆଉ ଗୋଟେ ଅଛି, ହ୍ୱାଇଟ୍ କଲର୍, ଭୁବନେଶ୍ୱର ଗାଡ଼ି, 8052। ଇଏ ପେଟ୍ରୋଲ ଅଛି ନା କ'ଣ?
ଇଏ ବି ଡିଜେଲ ଅଛି, ହାଇ ଲାଇନ୍, ଫାଷ୍ଟ ଓନର୍। ଏଇଟା 12 ଡିସେମ୍ବର ଗାଡ଼ି ଅଛି ଆପଣଙ୍କର, 12 ଅକ୍ଟୋବର ଗାଡ଼ି।
12 ଅକ୍ଟୋବର।
ଇଏ ବି ଓଡି ନମ୍ବର ଆସିଯିବ ଆପଣଙ୍କୁ।
ଇଏ ବି ଓଡି ଆସିବ?
ହଁ, ଓଡି ନମ୍ବର ଆସିଯିବ, ପୁରା ସେମ୍ କଣ୍ଡିସନ୍ ଗାଡ଼ି ଅଛି। ଇଏ ବି ହାଇ ଲାଇନ୍ ଅଛି ଆପଣଙ୍କର, ଫାଷ୍ଟ ଓନର୍ ଡିଜେଲ କାର୍। ଇଏ ବି ମେଣ୍ଟେନ୍ ହେଇକି ଗାଡ଼ି ଅଛି। ଫାଇନାଲ୍ ପ୍ରାଇସ୍ ରହିବ ଏଇଟା 2,85,000 ଟଙ୍କା, ଫିକ୍ସ ପ୍ରାଇସ୍।
ଏ କ୍ୟାସ୍ରେ ନେବେ?
କ୍ୟାସ୍ ନେବ।
ଆଉ ଆର ଭାଇ ଅଏଲ୍ ହରିକା ଭାଇ ଲୋକ ଚେଞ୍ଜ କରିବେ ନା କ'ଣ ସିଷ୍ଟମ୍?
ଅଏଲ୍, ହଁ, ଅଏଲ୍ ଆପଣଙ୍କୁ ନିଜେ ନେଇକି ଚେଞ୍ଜ କରିବାକୁ ପଡ଼ିବ। ଆପଣ ଚାହିଁବେ ପେଡ୍ ସର୍ଭିସ୍ କରିବେ, ଆମେ କରେଇଦେବୁ।
ଆଉ ଗାଡ଼ି ଆପଣଙ୍କର 12ର ଅଛି।
ଓଡି ନମ୍ବର ପାଇଯିବେ କିନ୍ତୁ।
ଓଡି ନମ୍ବର ଅଛି।
ଯେତେବେଳେ ଓଡି ଆପଣଙ୍କର ଷ୍ଟାର୍ଟିଂ ହେଲା, ସେଇଟା ଆପଣଙ୍କର ଓଡ଼ିଶା ଗାଡ଼ି ଆପଣଙ୍କର।
ଆଉ ଓଡ଼ିଶା ଗାଡ଼ି ବି ଏଇଟା? ଆଉ ଆମର କହିବା ଇଏ ସର୍ଭିସିଂ କଷ୍ଟ କେତେ?
ସର୍ଭିସ୍ କଷ୍ଟ ପୋଲୋ ଆପଣଙ୍କୁ ରହିଯିବ ସେଇ 4000 ପାଖାପାଖି ରହିଯିବ ଆପଣ।
ଗାଡ଼ିରେ ଦେଖନ୍ତୁ, ଆପଣଙ୍କୁ ଏକ୍ସଟ୍ରା କ'ଣ ମିଳିବ? ଇନ୍ସୁରାନ୍ସଟା, ଓନରସିପ୍ଟା।
Ownership।
Ownership ଯେଉଁ ଗାଡ଼ି ନେବେ ସେଥିରେ ଫ୍ରି।
ହଁ, ଓନରସିପ୍ ଫ୍ରି ରହିବ।
ଆଉ ଆମର କହିବା ଯେଉଁ କ'ଣ କ'ଣ ଗାଡ଼ିରେ ହେଉଛି, ଭ୍ୟାକ୍ୟୁମ୍ କ'ଣ ହେଉଛି ସବୁ?
ଆମେ ୱାସିଂ, ପଲିସ୍, ଆପଣଙ୍କୁ ଯାହା ଯେମିତି ଭ୍ୟାକ୍ୟୁମ୍ କ୍ଲିନର୍ ସବୁ କରିକି ଦେବୁ ଆପଣଙ୍କୁ।
ଡେଲିଭରି ଦିନ?
ହଁ, ଡେଲିଭରି ଦିନ ଆପଣଙ୍କୁ।
ଆଉ ଯଦି ପେମେଣ୍ଟ କରିବେ, ଅଏଲ୍ ହରିକା ଚେଞ୍ଜ କରାଇକି ଦିଆହେଇଯିବ। ତାପରେ ଆମର ଡିଜେଲରେ ଦରକାର ସୁଇଫ୍ଟ ନା କ'ଣ ଅଛି ଏଇଟା?
ସୁଇଫ୍ଟ ଅଛି ଆପଣଙ୍କର, ସୁଇଫ୍ଟ VXI ଅଛି, 2010 ମସିହାର ପେଟ୍ରୋଲ ଗାଡ଼ି ଅଛି।
10ର। ଏଇ କେତେ ଦିନ ଯାକେ ଅଛି ଆର?
2010। ଏଇଟା ଆପଣଙ୍କୁ 2039 ମସିହା ପର୍ଯ୍ୟନ୍ତ ହେଇଯାଇଛି।
39?
15 ବର୍ଷ ପାଇଁ ଅଲରେଡ଼ି ଟ୍ୟାକ୍ସ ପେଡ୍ ହେଇଛି।
କ'ଣ କହୁଛନ୍ତି ଭାଇ?
ଓଡି ନମ୍ବର ବି ଆପଣଙ୍କୁ ହେଇଯିବ। 15 ବର୍ଷ ଯାକେ ଆପଣଙ୍କୁ ଟେନସନ୍ ରହିବନି, କିଛି ଝିନଝଟ ରହିବନି। ଖାଲି ଇନ୍ସୁରାନ୍ସ ରିନ୍ୟୁ କରିବେ, ଚଲେଇବେ।
ଚଲେଇବେ ପୁରା।
2010 ମସିହାର ଗାଡ଼ି ଥିଲା, କିନ୍ତୁ ଏଇଟା ଝାରସୁଗୁଡ଼ା ଏଣ୍ଟ୍ରି ହେଇଯାଇଛି। ଆପଣ ଚାହିଁଲେ ଓଡି ନମ୍ବର ସାଙ୍ଗେ ସାଙ୍ଗେ ହେଇଯିବ ଆପଣଙ୍କର। ଆଉ ଗୋଟେ କଥା ହେଲା, 15 ବର୍ଷ ପର୍ଯ୍ୟନ୍ତ ଟ୍ୟାକ୍ସ ପେଡ୍ ହେଇଛି, ଆପଣ ନେଇକି ଚଲେଇବେ, କିଛି କରିବାକୁ ପଡ଼ିବ ନାହିଁ ଆପଣଙ୍କୁ।
ଇଏ ମାଇଲେଜ 17?
ସୁଇଫ୍ଟ ଆପଣଙ୍କୁ ଯାହା ଆଭରେଜ ଆସେ 17, 18, 20 ପାଖାପାଖି।
ଫାଷ୍ଟ ଜେନେରେସନ୍ ଅଛି।
ଫାଷ୍ଟ ଜେନେରେସନ୍ ଆପଣଙ୍କୁ।
କେତେ ରେଟ୍ ରଖିଛନ୍ତି?
1,90,000 ଟଙ୍କା। 1,90,000 ଟଙ୍କାରେ ଗୋଟେ 15 ବର୍ଷର ଝିନଝଟ ଖତମ ଆପଣଙ୍କର।
ଲକ୍ଷେ 90?
1,90,000 ଟଙ୍କାରେ 15 ବର୍ଷ ପାଇଁ ଆପଣ ଟେନସନ୍ ନେବେ ନାହିଁ।
ତାପରେ ରଗେଡ଼ ଗାଡ଼ି ଦରକାର, କମ୍ ହାଇଟ୍ ବାଲା, କିନ୍ତୁ ଗାଡ଼ି ସ୍ପେସିୟସ୍ ହେଇଥିବା ଦରକାର। ରେନଲ୍ଟ ଡଷ୍ଟର RXZ ଅଛି।
RXZ 110 PS ଅଛି ଆପଣଙ୍କର।
110 PS।
Diesel ଗାଡ଼ି ଅଛି, ମାନୁଆଲ।
ଗାଡ଼ି ତାଲଚେର ଗାଡ଼ି। ଗାଡ଼ି ଓନର କେତେ ଅଛି?
ଫାଷ୍ଟ ଓନର ଗାଡ଼ି ଅଛି।
First owner?
First owner ଗାଡ଼ି ଅଛି। ସେ 67 ଭଳିଆ ଆପଣଙ୍କର ରନିଂ ହେଇଛି। ଫାଷ୍ଟ ଓନର ଗାଡ଼ି ରହିବ, RXZ top model ଗାଡ଼ି, 110 PS ଅଛି। ପୁରା ଅରିଜିନାଲ ପେଣ୍ଟରେ ଗାଡ଼ି ପାଇବେ, ସ୍କ୍ରାଚଲେସ୍ ଗାଡ଼ି। କେତେ ମେଣ୍ଟେନ୍ ହେଇକି ଅଛି ଆପଣ ଦେଖନ୍ତୁ, କିଛି କରିବେନି।
ମାଇଲେଜ କେତେ ଆସୁଛି? 10ଟା?
18, 20 ଆପଣ, 20, 20, 20 ଆସିବ ମିନିମମ୍ ଡିଜେଲ ଗାଡ଼ି ଆପଣ।
କେତେ ରେଟ୍ ଅଛି?
ରେଟ୍ ଆପଣଙ୍କୁ ରହିବ 5,80,000 ଟଙ୍କା।
ସସ୍ପେନ୍ସନ୍, କ୍ଲଚ୍ ହରିକା ଭଲ ଅଛି?
ସବୁ ୱେଲ୍ ମେଣ୍ଟେନ୍ ଗାଡ଼ି ଅଛି ଆପଣ।
ବ୍ୟାଟେରୀ ବି ରେଡ଼ି?
ବଢ଼ିଆ ଲୁକ୍ ଆପଣ ରହିବ। ଦେଖନ୍ତୁ ଗାଡ଼ି ଇଣ୍ଟେରିୟର, ଏକ୍ସଟେରିୟର ମେଣ୍ଟେନ୍ ହେଇକି ଅଛି ଗାଡ଼ି।
ଆଉ ରେଟ୍ କେତେ ଅଛି ଭାଇ 18?
5 ଲକ୍ଷ 80।
ପାଞ୍ଚ
RXZଟା ଟପ୍ ମଡ଼େଲଟା।
ଆଉ ବଡ଼ ଇଞ୍ଜିନ୍ ସାଙ୍ଗରେ?
ବଡ଼ ଇଞ୍ଜିନ୍ ସାଙ୍ଗରେ ପାଇଯିବେ ଆପଣଙ୍କୁ। 110 PSଟା।
ଫଣ୍ଡିଂ କେତେ ହେବ?
ଫଣ୍ଡିଂ ୟା ପରେ ଆପଣଙ୍କୁ ସେଇ ଲକ୍ଷରୁ ଲକ୍ଷେ 20 ଡିପି ଦେଲେ ଫଣ୍ଡିଂ ହେଇଯିବ ଆପଣଙ୍କର।
ଲକ୍ଷେ 20?
ଲକ୍ଷେ 20।
ଏ 5 ବର୍ଷ ନହେଲେ ବି 4 ବର୍ଷ ହେବ ଭାଇ।
ଆରାମସେ 4 ବର୍ଷ ଫଣ୍ଡିଂ ହେଇଯିବ ଆପଣଙ୍କର।
4 ବର୍ଷ?
4 ବର୍ଷ ଫଣ୍ଡିଂ।
ଆଉ ଆମର କହିବା କିଛି ଏକ୍ସଟ୍ରା କାମ ଅଛି ଇଞ୍ଜିନ୍ରେ?
କିଛି କରିବେନି ଆପଣ, ଏଇ ଗାଡ଼ି ଆସନ୍ତୁ, ଟେଷ୍ଟ ନେବେ, ୱାନ୍ ସେଟ୍ ଆପଣଙ୍କର ସିଲେକ୍ଟ ହେଇଯିବ।
ଚଏସ୍ ହେଇଯିବ। KUV ଆପଣ ଦେଖିପାରୁଥିବେ ସାଇଡ଼୍ରେ ଅଛି, 100 ପେଟ୍ରୋଲ ବାଲା।
ପେଟ୍ରୋଲ ରହିବ ଆପଣଙ୍କୁ, 2018ର ଗାଡ଼ି ଅଛି।
K8?
K8 ରହିବ ଆପଣଙ୍କୁ।
K8।
ଟପ୍ ମଡ଼େଲ ଗାଡ଼ି ଆପଣଙ୍କର।
ସୁନ୍ଦର ରେଜିଷ୍ଟ୍ରେସନ ନାଇଁ?
ଟପ୍ ମଡ଼େଲ ଗାଡ଼ି, 2018, K8 ରହିବ ଆପଣଙ୍କୁ।
ପେଟ୍ରୋଲ ମାଇଲେଜ?
40,000 କିଲୋମିଟର ଡ୍ରିଭେନ୍ ହେଇଛି ଆପଣଙ୍କର। ବଢ଼ିଆ ମେଣ୍ଟେନ୍ ଗାଡ଼ି ଆପଣଙ୍କୁ ପାଇଯିବେ।
ତ 17 ଖଣ୍ଡେ ଆସିବନି ମାଇଲେଜ?
18 ଆସିଯିବ ଆରାମସେ, 18 ପାଖାପାଖି ଆପଣ ଆସିଯିବ। 6 ସିଟର ଗାଡ଼ି ଆପଣ ପାଇଯିବେ।
6 ସିଟର।
ଆଲୟ ହ୍ୱିଲ୍ ପାଇଯିବେ, ସବୁ ପାଇଯିବେ ଆପଣଙ୍କର।
ରେଟ୍ ଭାଇ କେତେ?
ଆପଣଙ୍କୁ ରହିବ ପ୍ରାଇସ୍ ମାତ୍ର 3,50,000 ଟଙ୍କା।
3.5?
3.5 ଲକ୍ଷ ଟଙ୍କା।
କେତେ ଫଣ୍ଡିଂ ହେବ?
70,000 ଡିପି ଦେଲେ ଫଣ୍ଡିଂ ହେଇଯିବ ଆପଣଙ୍କର।
70,000?
70,000।
ଆଉ ଆମର ଏକ୍ସଚେଞ୍ଜ କରିବେ, ଭ୍ୟାଲୁଏସନ୍ କରନ୍ତୁ, ଯଦି ଆଗକୁ ପସନ୍ଦ ଆସିଲା ଏକ୍ସଚେଞ୍ଜ କରିବି ନେଇପାରିବେ, କିନ୍ତୁ ଆପଣଙ୍କୁ ସେଇ 2 ଘଣ୍ଟା ପାଖାପାଖି ଲାଗିବ।
ଲାଗିବ ସେମାନେ।
ସିଆଜର ଅଛି ପେଟ୍ରୋଲ ଟପ୍ ମଡ଼େଲ।
ପେଟ୍ରୋଲ ଆପଣଙ୍କର ଡେଲ୍ଟା ଭେରିଏଣ୍ଟ ଅଛି।
Delta variant.
Delta variant ବି ଆପଣ କମ୍ପାନୀ ଇନବିଲ୍ଡ ଆପଣଙ୍କୁ ଆଲୟ ହ୍ୱିଲ୍ ଆସୁଥିଲା।
ଆଲୟ
ଆଲୟ ହ୍ୱିଲ୍ ଏଟା ଆସୁଛି। 34,000 ଚାଲିଛି ଗାଡ଼ି, ଅରିଜିନାଲ୍ ପେଣ୍ଟ ଗାଡ଼ି। ଦେଖନ୍ତୁ, ପୁରା ବଢ଼ିଆ କଣ୍ଡିସନ୍ ଗାଡ଼ି ପାଇଯିବେ।
1.5 manual petrol?
Manual petrol ରହିବ। 34,000 kilometre driven, 2021ର ଆପଣଙ୍କୁ ଡେଲ୍ଟା ଭେରିଏଣ୍ଟ ଗାଡ଼ି ରହିଯାଉଛି। ଫାଇନାଲ୍ ପ୍ରାଇସ୍ ଆପଣଙ୍କୁ ରହିବ ମାତ୍ର 5,70,000 ଟଙ୍କା। ଏଇଟା କରାଯିବ, ସରି, 6,70,000 ଟଙ୍କା।
6 70।
6,70,000 ଟଙ୍କା।
ଆଉ ଆମର ଡିପି କେତେ ଲାଗିବ 21ର?
ଡିପି ଆପଣଙ୍କୁ ଏଥିରେ ସେଇ 1.5 ଲକ୍ଷ ଟଙ୍କା ଦେବାକୁ ପଡ଼ିବ ଆପଣଙ୍କୁ।
1.5 ଲକ୍ଷ ଟଙ୍କା?
1.5 ଲକ୍ଷ।
ଇଞ୍ଜିନ୍ ହେରିକା ରେଡ଼ି ଅଛି?
34,000 ମାତ୍ର ରନିଂ ହେଇଛି ଆପଣଙ୍କର ଗାଡ଼ି।
କମ୍ପାନୀ ଟାୟାର ଅଛି ବୋଧେ ଭାଇ?
କମ୍ପାନୀ ଟାୟାର ଆପଣଙ୍କର ଅଛି।
ତାପରେ ଆଉ ଗୋଟେ ସିଆଜ ଅଛି, ଏଇଟା କିନ୍ତୁ ଡିଜେଲ ଅଛି ବୋଧେ?
ନାଇଁ, ଇଏ ବି ପେଟ୍ରୋଲ ଅଛି। ଇଏ ପେଟ୍ରୋଲ, 16 ଲାଷ୍ଟ ଗାଡ଼ି ଅଛି, ଫାଷ୍ଟ ଓନର, ZXI plus.
Top model.
ଇଏ ଟପ୍ ମଡ଼େଲ ଗାଡ଼ି ରହିବ। ପୁସ୍ ବଟନ୍ ରହିବ ଆପଣଙ୍କୁ, ଆଣ୍ଡ୍ରଏଡ଼୍ ରହିବ, Diamond cutting alloy wheel, steering command, ସବୁ ଫିଚର୍ସ ପାଇଯିବେ।
କେତେ ଗଡ଼ିଛି ପେଟ୍ରୋଲ?
ଏଇଟା ଚାଲିଛି 61 କି 62 ଏମିତି।
16ର ନା?
16ର ଗାଡ଼ି ଅଛି।
କେତେ ରେଟ୍ ଅଛି?
ଏଇଟା ଆପଣଙ୍କୁ ଫାଇନାଲ୍ ପ୍ରାଇସ୍ ହେବ 4,70,000 ଟଙ୍କା।
470?
470, ପୁରା ଟପ୍ ମଡ଼େଲ୍ ଗାଡ଼ି ନେଇପାରିବେ ସିଆଜର ଆପଣ।
ଫଣ୍ଡିଂ କେତେ କରିବେ?
1 ଲାଖ ଡିପି ଦେବେ।
ଲକ୍ଷ ଟଙ୍କା ହେବ?
ହଁ, ଲକ୍ଷ ଟଙ୍କା ଡିପି ଦିଅନ୍ତୁ, ଫାଇନାନ୍ସ ହେଇଯିବ ଆପଣ।
4 ବର୍ଷ, 3 ବର୍ଷ ଖଣ୍ଡେ, 4 ବର୍ଷ ହେଇପାରେ।
ହଁ, ଟପ୍ ହେଇଯିବ, ପ୍ରିମିୟମ୍ ସେଗମେଣ୍ଟକୁ ଆସିଯାଉଛି ଆପଣଙ୍କୁ 3 ବର୍ଷ, 3.5 ବର୍ଷ ଭିତରେ ବି ହେଇପାରେ।
ତା ପାଖରେ ଆମର ୱାଗନର ଅଛି, VXI model.
VXI ଅଛି।
12ର, ଓଡି ନମ୍ବର।
12 12 ଅଛି ଆପଣ ଦେଖନ୍ତୁ, 12 12 ଆପଣଙ୍କୁ ମିଳିଯିବ। ଓଡି ନମ୍ବରରେ ପାଇଯିବେ ଗାଡ଼ି, ମାନେ 12 ଡିସେମ୍ବର ଗାଡ଼ି ଆପଣଙ୍କ ଅଛି। ଭଲ କଣ୍ଡିସନ ଗାଡ଼ି ପାଇବେ। ଗାଡ଼ି 12 ଡିସେମ୍ବର ହେଲେ ବି ଟାୟାର ଦେଖନ୍ତୁ, ଇଣ୍ଟେରିୟର ଦେଖନ୍ତୁ, ଏକ୍ସଟେରିୟର ଦେଖନ୍ତୁ, ପୁରା ଟପ୍ କଣ୍ଡିସନ ଗାଡ଼ି, ଏସି, ପାୱାର ୱିଣ୍ଡୋ ସବୁ ଅପ୍ ଟୁ ଡେଟ୍ କଣ୍ଡିସନ ଗାଡ଼ି। ମାତ୍ର 1,70,000 ଟଙ୍କାରେ ଆପଣ ଏଇଟା ନେଇପାରିବେ।
ଲକ୍ଷେ 70?
ଲକ୍ଷେ।
କ୍ୟାସ୍ରେ?
କ୍ୟାସ୍ରେ ନେବାକୁ ପଡ଼ିବ, ଫାଇନାନ୍ସ ହେଇପାରିବନି, କ୍ୟାସ୍।
ବ୍ୟାଟେରୀ ଭଲ ଅଛି ଭାଇ ୟାର?
ସାଙ୍ଗେ ସାଙ୍ଗେ ଗୋଟେ ଥରେ ଆପଣ ହାଫ୍ କିକ୍ରେ ଷ୍ଟାର୍ଟ ହେବ ଆପଣଙ୍କର।
17?
ହାଫ୍ ସେଲ୍ଫରେ, ହଁ।
17-18 ଆସିବନି ମାଇଲେଜ?
ୱାଗନର ଆପଣଙ୍କୁ 18 ଆରାମସେ ଆଭରେଜ ଦେବ।
1666 ନମ୍ବର ପୁଣି ଅଛି ଗାଡ଼ି। ଏପଟେ ଆମର ହ୍ୟାଚବ୍ୟାକ୍ ଦେଖିପାରୁଥିବେ, ଅଲ୍ଟ୍ରୋ ଯେଉଁ ଦୁଇଟା ଥିଲା, ଗୋଟେ ପିସ୍ ଅଛି।
ହଁ।
ନାଇଁ?
ତିନିଟା ଅଲ୍ଟ୍ରୋ ଥିଲା, ସବୁ ଦୁଇଟା ସେଲ୍ ହେଇଗଲା।
ଗୋଲ୍ଡେନ୍ କଲର୍ ଅଛି, XZ ନା କ'ଣ?
XZ plus ଆପଣ, XZ ଆପଣଙ୍କ XZ।
Petrol manual ଅଛି।
ପେଟ୍ରୋଲ ମାନୁଆଲ, 2021ର ଗାଡ଼ି ଅଛି। 52,000 କିଲୋମିଟର ଡ୍ରିଭେନ୍ ହେଇଛି ଆପଣଙ୍କର।
Single owner?
Single owner ଗାଡ଼ି।
ସିଏ ସେଇ କେତେ ମାଇଲେଜ?
ମାଇଲେଜ ଆପଣଙ୍କୁ 20 ପାଖାପାଖି ଦେବ ଆପଣ।
20 ଆସିବ?
20।
ହାଇୱେରେ?
ହଁ, ଆରାମସେ 20 ଆସିବ।
ରେଟ୍ କେତେ ଅଛି?
5,90,000 ଟଙ୍କା ଅଛି ପ୍ରାଇସ୍।
590?
590।
ଦେଢ଼ ଖଣ୍ଡ ଲାଗିବ ଡିପି?
ଡିପି, ହଁ, ଏଥିରେ ଆପଣଙ୍କୁ ଲକ୍ଷେ 20 ବି ଡିପି ଦେଲେ ଫଣ୍ଡିଂ ହେଇଯିବ ଆପଣଙ୍କୁ।
ଲକ୍ଷେ 20 ଦେଲେ ହେବ?
ଗାଡ଼ି ପରେ ଫଣ୍ଡିଂ ହେଇଯିବ।
ଇନ୍ସୁରାନ୍ସ ଅଛି?
ସବୁ ଅଛି ଆପଣଙ୍କର।
ସବୁ ରେଡ଼ି ଅଛି?
ସବୁ ରେଡ଼ି ଅଛି।
ଏଠି ଆଗରେ ଏଠି ଦେଖିପାରୁଥିବେ ଆପଣ, ଏଇ ଗାଡ଼ି ଅଲ୍ଟ୍ରୋ ଏପଟ ସାଇଡ଼୍ରେ ଅଛି। ଡିଜାୟାର 16ର ଗାଡ଼ି ନା କ'ଣ?
ଏଇଟା 22ର ଗାଡ଼ି ଅଛି ଆପଣଙ୍କର।
22ର?
22ର, 22ର ଟୁର୍ ଏସ୍ ଭ୍ୟାରିଏଣ୍ଟ ଅଛି ଆପଣଙ୍କର।
ଡିଜେଲ ଟୁର୍ ନା?
ଡିଜେଲ ଟୁର୍ ନାଇଁ, ପେଟ୍ରୋଲ ଟୁର୍ ଏସ୍ ଅଛି। 22ରେ 20 ପରେ ତ ମାରୁତି ବନ୍ଦ ହେଇଗଲା ଡିଜେଲ ଆପଣଙ୍କର। ଆଉ ଗାଡ଼ି ଆପଣ ଦେଖନ୍ତୁ, ଟାୟାର ଦେଖନ୍ତୁ, ଏକ୍ସଟ୍ରା ପୁରା ଅରିଜିନାଲ ପେଣ୍ଟ ଦେଖନ୍ତୁ, ଇଣ୍ଟେରିୟର ବି ମୁଁ ଆପଣଙ୍କୁ ଦେଖାଉଛି।
22ରେ ବି ଏଇ ସିରିଜ ଆସୁଥିଲା ଭାଇ ନା?
Android ଲାଗିଛି, seat ନୂଆ, ବଢ଼ିଆ କଣ୍ଡିସନ ଗାଡ଼ି।
22ରେ ବି ଏଇ ସିରିଜ ଆସୁଥିଲା?
ହଁ, 22 22 ଆସୁଥିଲା।
ଏ ଗାଡ଼ି ଆମର କେତେ ଗଡ଼ିଛି 22ର?
ଏଇଟା ଚାଲିଛି ଆପଣଙ୍କର ସେ 52,000 କିଲୋମିଟର ମାତ୍ର ଯାଇଛି ଗାଡ଼ି।
ଇଏ
22 ଲାଷ୍ଟର ଗାଡ଼ି ଅଛି, ଭଲ କଣ୍ଡିସନ ଗାଡ଼ି ପାଇଯିବେ ଆପଣ।
ରେଟ୍ କେତେ?
5 ଲକ୍ଷ 20।
5 କୋଟି?
5 କୋଟି ରହିବ।
କେତେ ଫଣ୍ଡିଂ ହେବ?
ଫଣ୍ଡିଂ ଏଥିରେ ଆପଣଙ୍କୁ ସେଇ ଦେଢ଼ ଲକ୍ଷ ଡିପି ଦେବାକୁ ପଡ଼ିବ, ଲକ୍ଷେ 20 ଦିଅନ୍ତୁ ଡିପି।
ଆଉ ଆମର ପ୍ରାଇଭେଟ୍ରେ ଅଛି ନା?
ପ୍ରାଇଭେଟରେ ଗାଡ଼ି ମିଳିଯିବ।
କେତେ, 5 ବର୍ଷ ବି ଆରାମସେ ହେବ ଫଣ୍ଡିଂ ଭାଇ?
ଆରାମସେ 5 ବର୍ଷ କରିପାରିବେ।
5 ବର୍ଷ ହେଇଯିବ। ତାପରେ 7 ସିଟର ଗାଡ଼ି ଦରକାର କମର୍ସିଆଲରେ। ଆଉ ଆମର ଏର୍ଟିଗାର ଏଠି ଦେଖିପାରୁଥିବେ ଅଛି, VXI ନା କ'ଣ ଅଛି?
ଏଇଟା VX ରହିବ ଆପଣଙ୍କର। 21ର ଗାଡ଼ି ଅଛି ଆପଣଙ୍କର।
21ର?
ହଁ, ଗାଡ଼ି 21 ଅଛି, 70,000 କିଲୋମିଟର ଯାଇଛି ଗାଡ଼ି ଜେନୁଇନ୍ ଆପଣଙ୍କର। ଆଉ ଭଲ କଣ୍ଡିସନ ଗାଡ଼ି ପାଇଯିବେ। VXI hybrid ରହିବ, ସ୍ମାର୍ଟ ହାଇବ୍ରିଡ୍।
ରେଟ୍?
ଇନ୍ସୁରାନ୍ସ ଆପଣଙ୍କୁ ଫାଷ୍ଟ ପାର୍ଟି ବି କରିକି ଦିଆଯିବ ଆପଣଙ୍କୁ। ଫାଇନାଲ୍ ପ୍ରାଇସ୍ ଆପଣଙ୍କୁ 8,50,000 ଟଙ୍କା ରହିବ, 21ର ଗାଡ଼ି।
ସାଢ଼େ ଆଠ?
8.5 ଲକ୍ଷ ଟଙ୍କା।
ଗଡ଼ିଛି କେତେ?
70,000 କିଲୋମିଟର ଚାଲିଛି।
ପୁରୀ ଗାଡ଼ି ନା?
ପୁରୀ ଗାଡ଼ି।
ଫିଟନେସ୍ ସବୁ ରେଡ଼ି?
ସବୁ ରେଡ଼ି ହେଇକି ଅଛି ଆପଣଙ୍କୁ।
ପରମିଟ୍ ତ ଯିଏ ନେବେ ସେ ଚେଞ୍ଜ ହେବ ପୁଣି ଆଉ।
ପରମିଟ୍ କ୍ୟାନସଲ୍ ହେବ, ଆଇଦର ସରେଣ୍ଡର ହେବ।
କେତେ, 5 ବର୍ଷ ଫାଇନାନ୍ସ ହେବ?
ଆରାମସେ 5 ବର୍ଷ ଫଣ୍ଡିଂ ହେଇଯିବ।
ଆଉ ଦୁଇ ଅଢ଼େଇ ଲାଗିବ ନା କେତେ?
ଡିପି 2.5 ଲକ୍ଷ ଦିଅନ୍ତୁ, ଫଣ୍ଡିଂ ହେଇଯିବ।
ଫାଇନାନ୍ସ ହେବ। ଯେହେତୁ କମର୍ସିଆଲ ନମ୍ବର, ଟିକେ ଫଣ୍ଡିଂ କମିଯିବ ଆପଣଙ୍କର।
କମିଯିବ ଟିକେ, 2.5 ଲକ୍ଷ ଫିର ବି ଦେଇଦେଲେ ଆପଣଙ୍କର ହେଇଯିବ ଫଣ୍ଡିଂ।
ଆଉ ତା ସାଇଡ଼୍ରେ ଆପଣ ଦେଖିପାରୁଥିବେ, ଏପଟ ସାଇଡ଼୍ରେ ବି ଆପଣଙ୍କର ଗାଡ଼ି ଅଛି ଭର୍ନା ଗୋଟେ ଅଲରେଡ଼ି ଦେଖିଥିଲେ। କେଉଁ ମଡ଼େଲ୍ ଅଛି ଭାଇ ଏଇଟା?
ଏଇଟା ଆପଣଙ୍କୁ ରହିବ ସେଇ SX ରହିବ ଆପଣଙ୍କୁ, SX plus.
SX plus.
SX plus, 21 October ଗାଡ଼ି ଅଛି ଆପଣଙ୍କର। ଏ ଆପଣଙ୍କୁ ପାଇଯିବେ ଆପଣ, ଆଲୟ ହ୍ୱିଲ୍ ପାଇବେ, ସନରୁଫ୍ ପାଇବେ, ପୁସ୍ ବଟନ୍ ପାଇବେ, ସବୁ ପାଇଯିବେ।
ରେଟ୍?
ରେଟ୍ ଆପଣଙ୍କୁ ରହିବ 10,30,000 ଟଙ୍କା, ଫିକ୍ସ ପ୍ରାଇସ୍ ରହିବ।
10.30?
10.30, 21ର ଗାଡ଼ି ଆପଣଙ୍କୁ ସନରୁଫ୍ ଫନରୁଫ୍ ସବୁ ପାଇଯିବେ।
ଗଡ଼ିଛି କେତେ ଏଇଟା?
ଏଇଟା 40,000 କିଲୋମିଟର ରନିଂ ହେଇଛି, ତାଠୁ କମ୍ ରନିଂ ହେଇଛି ଏଇଟା।
ଟଙ୍କା ସର୍ଭିସିଂ କଷ୍ଟ କେତେ, 6-7 ହଜାର?
6,000 ଭିତରେ ଆପଣଙ୍କର ହେଇଯିବ।
ଆଉ ସୋରୁମ୍ରେ ଟିକେ ଆପଣଙ୍କର ଅଧିକ ପଡ଼ିପାରେ, ସେ ଚାର୍ଜେସ୍ ହେରିକା ଲାଗି ପଡ଼ିପାରେ। ଏଇଟା ମୁଁ ବାହାର ସବୁ କୁହାହେଉଛି, ଗୋଟେ ଆଭରେଜ୍ କଷ୍ଟ କୁହାହେଉଛି। ଆଉ ସ୍ପେୟାର ପାର୍ଟ ଯାହା ଚେଞ୍ଜ ହେବ, ସେଇ ହିସାବରେ ଆପଣଙ୍କ ରେଟ୍ଟା ବଢ଼ିବ। ତାପରେ ମୁଁ ଆପଣ ଡିଜେଲରେ ଦରକାର 7 ସିଟର, ପୁଣି କିନ୍ତୁ ହୋଣ୍ଡା ଗାଡ଼ି ଦରକାର, ମୋବିଲିଓ ବହୁତ ଦିନ ପରେ ଆଇଛି, ପୁଣି ଭି ମଡ଼େଲ, ଆଲୟ ହ୍ୱିଲ୍ ସାଙ୍ଗରେ ଗାଡ଼ି। ଭାଇ, କେବେକାର?
ଏଇଟା 2015 ମସିହାରେ ଗାଡ଼ି ଅଛି ଆପଣଙ୍କ।
15?
15ର ଫାଷ୍ଟ ଓନର ଗାଡ଼ି ରହିବ, ଡିଜେଲ ଗାଡ଼ି ରହିବ।
ଯେଉଁ ଆମର ଇଞ୍ଜିନ୍ ଆସେ ଆମେ ଯେ ସିଟିରେ ଯେଉଁ
ହଁ, ଆମେ ସେଠି ଯେଉଁ ଆପଣଙ୍କର ID Tech Earth Dream engine.
ଗାଡ଼ି ରନିଂ କେତେ ହେଇଛି 15?
60,000 ପାଖାପାଖି ଚାଲିଛି।
60,000। ମାଇଲେଜ୍ କେତେ ଆଉଛି?
ମାଇଲେଜ ଆପଣଙ୍କୁ ଆସିଯିବ, 18 ପ୍ଲସ୍ ରହିବ ଡିଜେଲ ଗାଡ଼ି।
18 ପ୍ଲସ୍?
18 ପ୍ଲସ୍।
କେତେ ରେଟ୍ ରଖିଛନ୍ତି?
ଫାଇନାଲ୍ ପ୍ରାଇସ୍ ରହିବ 4,60,000 ଟଙ୍କା, 7 ସିଟର ଡିଜେଲ, ଫାଷ୍ଟ ଓନର, 2015ର ଗାଡ଼ି ଅଛି।
ସେ 3 ବର୍ଷ ଫାଇନାନ୍ସ?
ହଁ, 3 ବର୍ଷ ଫଣ୍ଡିଂ ହେଇଯିବ।
3 ବର୍ଷ।
ଗାଡ଼ି ଦେଖନ୍ତୁ, ଅରିଜିନାଲ ପେଣ୍ଟରେ ଗାଡ଼ି ପାଇଯିବେ, ଭଲ କଣ୍ଡିସନ ଗାଡ଼ି ପାଇଯିବେ।
ସର୍ଭିସିଂ କଷ୍ଟ କେତେ? 5,000?
ସର୍ଭିସିଂ କଷ୍ଟ ଆପଣଙ୍କୁ ନାଇଁ, ଆହୁରି କମ୍ ଆସିବ ଆପଣଙ୍କୁ।
ଆହୁରି କମ୍ ଆସିବ?
ହଁ, ଆମେ ଯେତିକି ସର୍ଭିସିଂ କଷ୍ଟ, ଏଥିରେ ବି ସେତିକି ଟଙ୍କା ଆପଣଙ୍କୁ ଆସିବ।
ତାପରେ ଏଠି ଭୋକ୍ସୱାଗନ ପୋଲୋ ଗୋଟେ ଅଛି, ଇଏ କେବେକାର?
ପୋଲୋ ଆପଣଙ୍କୁ 2016 ମସିହାର ହାଇଲାଇନ୍ ଅଛି, ଫାଷ୍ଟ ଓନର ପେଟ୍ରୋଲ କାର୍ ରହିବ। ଫାଇନାଲ୍ ପ୍ରାଇସ୍ ରହିବ 4,20,000 ଟଙ୍କା, 30,000 ଟଙ୍କା ଫିକ୍ସ ପ୍ରାଇସ୍।
ପେଟ୍ରୋଲ କେତେ, 15 ଆସିବ ମାଇଲେଜ?
ପେଟ୍ରୋଲ ଆପଣଙ୍କୁ 16-17 ଆସିଯିବ ଆରାମସେ।
16-17?
16-17 ଆସିଯିବ।
ଏ ଫଣ୍ଡିଂ କେତେ ଆଉ?
ଫଣ୍ଡିଂ ଆପଣଙ୍କୁ ସେଥିରେ ବି 1 ଲାଖ ଡିପି ଦେଲେ, 70,000 ଡିପି ଦେଲେ ବି ଫଣ୍ଡିଂ ହେବ ଆପଣଙ୍କୁ।
70,000 ଦେଲେ।
ହାଇଲାଇନ୍ ପେଟ୍ରୋଲ ପୋଲୋ ଆପଣଙ୍କୁ ମିଳୁନି ବର୍ତ୍ତମାନ ମାର୍କେଟରେ, ବହୁତ ଡିମାଣ୍ଡ।
ପେଟ୍ରୋଲ କଥା ଯଦି କହିବା ନାଇଁ?
ହଁ, ପେଟ୍ରୋଲ ହଉ, ଡିଜେଲ ତ ଆହୁରି ଡିମାଣ୍ଡ ଆପଣଙ୍କର, ଡିଜେଲ ବି ମିଳୁନି।
ତା ପାଖରେ ବି ଆଉ ଗୋଟେ ପୋଲୋ ଅଛି, ଇଏ କେବେକାର?
ଇଏ ରହିବ 2016ର ଅଛି। 16 ଜୁନ୍ର ଗାଡ଼ି ଅଛି ଆପଣଙ୍କର। ଆର୍ ଆପଣଙ୍କର ପେଟ୍ରୋଲ ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି ରହିବ। ଆର ଫାଇନାଲ୍ ପ୍ରାଇସ୍ ରହିବ ଆପଣଙ୍କୁ ମାତ୍ର 3,90,000 ଟଙ୍କା।
କମ୍ଫର୍ଟ ଲାଇନ୍ ଅଛି?
କମ୍ଫର୍ଟ ଲାଇନ୍ ଆପଣଙ୍କର।
ପାଖାପାଖି ସେମ୍ ଫଣ୍ଡିଂ ହେବ?
ହଁ, ସେମ୍ ଫଣ୍ଡିଂ ଆପଣ।
ସର୍ଭିସିଂ କଷ୍ଟ ଅଧିକ ଚାଲନ 5-6 ହଜାର?
ପେଟ୍ରୋଲ ଗାଡ଼ି 3.5ରୁ 4 ଭିତରେ ଆପଣଙ୍କର ହେଇଯିବ।
ବାହାର ଗାଡ଼ିରେ ଇଞ୍ଜିନ୍ ଭଲ ଅଛି?
ବଢ଼ିଆ ଇଞ୍ଜିନ୍ ଅଛି ଆପଣଙ୍କର।
ଆଉ ଏକ୍ସଟ୍ରା ଖର୍ଚ୍ଚ କିଛି ନାହିଁ ତ?
କିଛି ନା, ଦେଖନ୍ତୁ, ସ୍କ୍ରାଚଲେସ୍ ଗାଡ଼ି, tyre okay, seat cover okay, petrol engine, first owner ଗାଡ଼ି, ଏ ସବୁ ୱେଲ୍ ମେଣ୍ଟେନ୍ ଅଛି, ସବୁ ପ୍ଲସ୍ ପ୍ଲସ୍ରୁ ପାଇବେ ଆପଣ।
ତାପରେ ଫିଆଟ୍ର ଦରକାର ପୁଣ୍ଟୋ ଡିଜେଲ।
ଡିଜେଲ ବଢ଼ିଆ ଗାଡ଼ି ଆପଣଙ୍କୁ ଆସିଯିବ।
ଏଠି ଗାଡ଼ି ୱେଟ୍ ବି ଅଧିକ ରହିବ।
ୱେଟ୍ ବଢ଼ିଆ ରହିବ, ତାପରେ ମାଇଲେଜ୍ ବି ବଢ଼ିଆ ରହିବ, ପାୱାର ବି ବଢ଼ିଆ ରହିବ ଆପଣଙ୍କୁ।
କେବେକାର?
ଏଇଟା 14ର ଗାଡ଼ି ଅଛି, ଓଡି ନମ୍ବର ଗାଡ଼ି, 2014ର ଫାଷ୍ଟ ଓନର ଗାଡ଼ି।
ଇଏ ସ୍ପେୟାର ପାର୍ଟସ୍ ମିଳିବ?
ହଁ, ଫିଆଟ୍ ମିଳିବ ଆପଣଙ୍କୁ, ସ୍ପେୟାର ପାର୍ଟସ୍।
ମାଇଲେଜ 17?
ମାଇଲେଜ ଆପଣଙ୍କୁ 20 ପ୍ଲସ୍ ଦେବ, 22 ପାଖାପାଖି ଆସିଯିବ ଆପଣଙ୍କୁ।
ଆର ଡିଜେଲ ଇଞ୍ଜିନ୍ର ଚର୍ଚ୍ଚା ବହୁତ।
ମଲ୍ଟି ଜେଡ୍ ଇଞ୍ଜିନ୍ ଆପଣଙ୍କର ସବୁଠୁ ଯେଉଁଟାକି ବଢ଼ିଆ ଇଞ୍ଜିନ୍ଟା ଆପଣଙ୍କର।
Powerful engine.
Powerful engine ରହିବ, ଆଭରେଜ ବି ବଢ଼ିଆ ଜବରଦସ୍ତ ଦେବ ଆପଣଙ୍କୁ। ସାଉଣ୍ଡଲେସ୍ ଇଞ୍ଜିନ୍। ମାତ୍ର 1,50,000 ଟଙ୍କା ଆପଣ ଦିଅନ୍ତୁ ଏଇଟା। 1.5 ଲକ୍ଷ ଟଙ୍କାରେ ଆପଣ 14ର ଗାଡ଼ି, ମଡ଼େଲ ବି ଉଚ୍ଚା ପାଇଯିବେ, ଫାଷ୍ଟ ଓନର ଗାଡ଼ି। ସିଟ୍ ଦେଖନ୍ତୁ, ଟାୟାର ଦେଖନ୍ତୁ, ସବୁ ୱେଲ୍ ମେଣ୍ଟେନ୍ ହେଇକି ଅଛି।
ବ୍ୟାଟେରୀ ରେଡ଼ି?
ସେଇଠିକି ଆପଣ ଷ୍ଟାର୍ଟ ମାରିବେ, ନେଇକି ଯିବେ, ଚଲେଇବେ, କିଛି କରିବେ ନାହିଁ ଗାଡ଼ିରେ, କରିବାକୁ ପଡ଼ିବ ହିଁ ନାହିଁ ଆପଣଙ୍କୁ।
ତା ପାଖରେ ଆଗରେ ଆପଣ ଇଅନ୍ ଗାଡ଼ି ଗୋଟେ ଅଛି, କେବେକାର?
ଇଅନ୍ ଆପଣଙ୍କର 2018ର ଗାଡ଼ି।
18 ଏରା?
18, ଏରା ପ୍ଲସ୍ ଅଛି, 29,000 କିଲୋମିଟର ଯାଇଛି ଗାଡ଼ି।
Single owner?
Single owner, original paint ଗାଡ଼ି। ଫାଇନାଲ୍ ପ୍ରାଇସ୍ ହେବ 2,60,000 ଟଙ୍କା। ଏଥିରେ ଆପଣଙ୍କୁ 50,000 ଟଙ୍କା ଫଣ୍ଡିଂ ଡିପି ଦେଲେ ଫଣ୍ଡିଂ ହେଇଯିବ।
50,000 ଦେଲେ ହେବ?
ହଁ, 50,000 ଟଙ୍କା।
ମାଇଲେଜ 17-18?
ମାଇଲେଜ ଆପଣଙ୍କୁ ଆସିଯିବ ଇଅନ୍ ସେଇ 18-20 ଆସିଯିବ ଆପଣଙ୍କୁ।
ଇଏ ଭାଇ ଟଙ୍କା 80,000 କି ଲକ୍ଷେ ଦେଲେ କେତେ ଆସିବ EMI?
5,000 ଭିତରେ ରହିବ, 5ରୁ 6,000 ଭିତରେ, 6,000 ଭିତରେ ରହିବ।
ତାପରେ ବଡ଼ ଗାଡ଼ି ଦରକାର ଆପଣଙ୍କର ଡିଜେଲ, ପୁଣି କମ୍ ବଜେଟ୍ରେ, ପୁଣି ଇନୋଭା ହେଇଥିବା ଦରକାର। ଟୟୋଟା ଇନୋଭା ଅଛି 2500 ଜି, କେବେକାର?
ଏଇଟା 2012 ମସିହାର ଗାଡ଼ି ଅଛି ଆପଣଙ୍କୁ।
12, ସିଙ୍ଗଲ ଓନର?
ସିଙ୍ଗଲ ଓନର ଗାଡ଼ି ଅଛି। ଦେଖନ୍ତୁ, ପୁରା ମାନେ ଗାଡ଼ିକି ସେ ଏତେ ଯତ୍ନ ରଖିଥିଲେ, ପୁରା ଅରିଜିନାଲ ପେଣ୍ଟରେ ଗାଡ଼ିଟା ଆପଣ ପାଇବେ। ବିଶ୍ୱାସ ନ କଲେ ଆପଣଙ୍କୁ ଆସିବାକୁ ପଡ଼ିବ। ଗାଡ଼ି ଷ୍ଟାର୍ଟ ମାରିବ, ଆପଣଙ୍କୁ ଏତିକି ସ୍ମୁଥ୍ ସାଉଣ୍ଡ ଆପଣଙ୍କୁ ମିଳିବ। ଗାଡ଼ି ବଢ଼ିଆ କଣ୍ଡିସନ୍ ଗାଡ଼ି ଆପଣ ପାଇଯିବେ।
ଏ କେତେ ଗଡ଼ିଛି?
ଗାଡ଼ି ଆପଣଙ୍କର ଚାଲିଛି 1,16,000 କିଲୋମିଟର ପାଖାପାଖି ଆପଣ ଚାଲିଛି।
ଲକ୍ଷେ 16 ନା?
ଲକ୍ଷେ 16 ପାଖାପାଖି।
ପ୍ରାଇଭେଟ୍ରେ ବି ଅଛି?
ପ୍ରାଇଭେଟରେ ଆପଣଙ୍କର ରହିବ।
କେତେ ରେଟ୍ ରଖିଛନ୍ତି?
ରହିବ ଆପଣଙ୍କୁ ଫାଇନାଲ୍ ପ୍ରାଇସ୍ ମାତ୍ର 3,95,000 ଟଙ୍କା ଆପଣଙ୍କୁ ଫାଇନାଲ୍ ପ୍ରାଇସ୍ ରହିବ।
395?
395 ରହିବ।
ଫାଇନାନ୍ସ?
ଫାଷ୍ଟ ଓନର ଗାଡ଼ି।
କ୍ୟାସ୍ ନେବେ?
କ୍ୟାସ୍ ନେବାକୁ ପଡ଼ିବ। ଗାଡ଼ି ଜବରଦସ୍ତ କଣ୍ଡିସନରେ ପାଇଯିବେ ଆପଣ।
8 ସିଟର?
8 ସିଟର ଗାଡ଼ି ଆପଣଙ୍କର, 7 ସିଟର ଗାଡ଼ି ରହିବ।
ଏସି ହେରିକା?
ସବୁ କିଛି କରିବାକୁ ପଡ଼ିବନି, ଆପଣ ଆସନ୍ତୁ। ମାନେ ସିଙ୍ଗିଲ୍ ୱାନ୍ ରୁପିଜ୍ର ୱାଣ୍ଟିଂ ନାହିଁ, ଗାଡ଼ି ପୁରା ୱେଲ୍ ମେଣ୍ଟେନ୍ ଗାଡ଼ି ଅଛି। ଆପଣ ଚଲେଇବେ, ଟେଷ୍ଟ ଡ୍ରାଇଭ୍ ନେଲା ପରେ ଜାଣିପାରିବେ କ'ଣ କଣ୍ଡିସନ୍ ଅଛି ଗାଡ଼ିରେ ଆପଣ।
ଏଇ ଗାଡ଼ିର ମେଣ୍ଟେନାନ୍ସ ବି ପୁରୁଣା ଟୟୋଟା ଗାଡ଼ି।
Zero maintenance, zero maintenance.
ଖାଲି ଚଲେଇବେ ଆପଣ, ଇଞ୍ଜିନ୍ ଅଏଲ୍ ଚେଞ୍ଜ କରି ଚଲେଇବେ। ରିଚ୍ଟା ଭାଇ କେତେରେ ଦେବେ ଫାଇନାଲ୍?
ରିଚ୍ ଆପଣଙ୍କୁ ଦିଆହେଇଯିବ ମାତ୍ର 95,000 ଟଙ୍କାରେ ଆପଣଙ୍କୁ ଦିଆଯିବ।
ପେଟ୍ରୋଲ ନା ଡିଜେଲ ଅଛି?
ପେଟ୍ରୋଲ।
ଏ ସୁଇଫ୍ଟ ଇଞ୍ଜିନ୍ ଆଉ?
VXI ଆପଣଙ୍କୁ, ହଁ, VXI ରହିବ।
ମାଇଲେଜ କେତେ ଆଉଛି?
ମାଇଲେଜ ଆପଣଙ୍କୁ ରିଚ୍ ସେଇ 18-20 ପାଖାପାଖି ଆସିବ।
ଇଣ୍ଟେରିୟର ପୁରା ସ୍ପୋର୍ଟି କରିଦେଇଛନ୍ତି ନା?
ସ୍ପୋର୍ଟି ଆପଣଙ୍କର, ସିଟ୍ କଭର ନୂଆ ଲାଗିଛି, ଡ୍ୟାସବୋର୍ଡ଼ ଆପଣଙ୍କର ଆଣ୍ଡ୍ରଏଡ଼୍ ଲାଗିଛି।
95,000?
ଡୁଆଲ୍ ଟୋନ୍ରେ ପାଇଯିବେ ଗାଡ଼ି।
ନାଇଁ?
ହଁ।
ଆଉ ଓନରସିପ୍ ଧରି ଚାଲନ୍ତୁ, 10 ଦିନ ଖଣ୍ଡେ ଲାଗିବ?
ନାଇଁ, ୟାପରେ ଓନରସିପ୍ ଆପଣଙ୍କୁ ହେଇଯିବ, ୱାନ୍ ୱିକ୍ ଭିତରେ ହେଇଯିବ ଆପଣଙ୍କୁ। ୱାନ୍ ୱିକ୍ ଭିତରେ ହେଇଯିବ।
ୱାନ୍ ୱିକ୍ ହେଇଯିବ। ତାପରେ ମୋଷ୍ଟ ଟେରିଫିକ୍ ଗାଡ଼ି ପୁରା ସଫାରି ଷ୍ଟର୍ମ ଅଛି ଆମର। କ'ଣ EX, VX କ'ଣ ଅଛି ଏଇଟା?
ଏଇଟା ରହିବ ଆପଣଙ୍କର LX ରହିବ।
LX?
LX ରହିବ ଆପଣଙ୍କର, 2014ର ଗାଡ଼ି ଅଛି।
14ର ଓନର କେତେ ଅଛି?
14ର ଫାଷ୍ଟ ଓନର ଗାଡ଼ି। ଗାଡ଼ି ଦେଖନ୍ତୁ।
ଲକ୍ଷେ ଖଣ୍ଡେ ଚାଲିଛି ନା କେତେ?
ସିଟ୍ ଫିଟ୍ ଅରିଜିନାଲ ପେଣ୍ଟ ଗାଡ଼ି ପାଇବେ, ଜବରଦସ୍ତ କଣ୍ଡିସନ ଗାଡ଼ି ଆପଣଙ୍କୁ ଏଇଟା ମିଳିଯିବ।
କେତେ, ଲକ୍ଷେ ଚାଲିଛି ନା କେତେ?
ଚାଲିଛି ଆପଣଙ୍କୁ ସେ ନାଇଁ, 74-5 ଭିତରେ ଚାଲିଛି ଆପଣଙ୍କୁ।
74-50 ଭିତରେ। କେତେ ରେଟ୍ ଅଛି?
4,50,000 ଟଙ୍କା ରହିବ ଫିକ୍ସ ପ୍ରାଇସ୍।
4.50?
4.50।
ଫାଇନାନ୍ସ ହେବ?
ଫାଇନାନ୍ସ ହେବନି, କ୍ୟାସ୍ ନେବାକୁ ପଡ଼ିବ। ଦମଦାର ଗାଡ଼ି ଆପଣ ପାଇବେ, ସିଙ୍ଗମ ଗାଡ଼ି ଆପଣଙ୍କୁ ମିଳିଯିବ।
ପୁରା ବଡ଼ ଗାଡ଼ି।
ହଁ,
ହାଇଟ୍ ବି ଅଧିକ ରହିବ। ଆଉ ଆମର ପୁରା ବଜେଟ୍ର ଗାଡ଼ି ଦରକାର, ଟାଟାର ଇଣ୍ଡିଗୋ ଗୋଟେ କଟକ ଗାଡ଼ି ଅଛି।
6464।
ଏଇଟା 2013 ମସିହାର ଓଡି ନମ୍ବର ଗାଡ଼ି ପାଇବେ।
ଏଇଟା ଭଲ ରେଟ୍ କରୁନାହାନ୍ତି ଆକୁ।
ଭଲ ରେଟ୍ ଆପଣଙ୍କୁ 97,000 ଆପଣ ଦେବେ ଆଉ।
97,000।
97,000ରେ ଇନ୍ସୁରାନ୍ସ, ଓନରସିପ୍ ସବୁ ଆପଣଙ୍କୁ ଫ୍ରି।
ଓଡି ଗାଡ଼ି ନା?
ଓଡି ଗାଡ଼ି, 13 ଗାଡ଼ି ଅଛି।
ଏସି ଚାଲୁଛି?
ହଁ, ଏସି ଚାଲିଛି।
ଇଞ୍ଜିନ୍ ଆମର?
ମ୍ୟୁଜିକ୍ ସିଷ୍ଟମ୍ ଚାଲିଛି, ପାୱାର ୱିଣ୍ଡୋ ଚାଲିଛି, ସବୁ ରେଡ଼ି।
ସବୁ ରେଡ଼ି।
LX model ପାଇଯିବ। ସବୁଠୁ ବଢ଼ିଆ କଥା, TDI engine ଅଛି, CR4 ନୁହେଁ ଏଇଟା।
TDI engine.
TDI.
କମ୍ ମେଣ୍ଟେନାନ୍ସ ବାଲା, ଆଉ ଧୋକା ବି ଏତେ ମିଳିବନି।
ମିଳିବନି।
ବାଟରେ। ଆଉ କୋଉ କୋଉ ଗାଡ଼ି ଆସିବାର ଅଛି ରିୟାନ୍ସ ମୋଟରରେ?
ଆସୁଛି ଏମିତି ବହୁତ ଗାଡ଼ି ଆମ ପାଖରେ। XUV ଆପଣଙ୍କୁ ଆସିଯାଉଛି, W9, W10 XUV ଆପଣଙ୍କୁ ଆସିଯାଉଛି।
ଏଣ୍ଡେଭର କାହିଁ ଦେଖିବାକୁ
ହୋଣ୍ଡା ସିଟି ଆପଣଙ୍କୁ ତିନି ତିନିଟା ଆସିଯାଉଛି।
ଏଣ୍ଡେଭର ଆଉ କାହିଁ ଦେଖିବାକୁ ମିଳୁନି?
ନାଇଁ, ଏଣ୍ଡେଭର ବି ଆପଣଙ୍କୁ ଦେଖିବାକୁ ମିଳିବ, ବହୁତ ଜଲ୍ଦି ଏଣ୍ଡେଭର ଦେଖିବାକୁ ମିଳିବ।
କାରଣ ବହୁତ ଯାଇଛି ବି, ସେ ବହୁତ ଡିମାଣ୍ଡ ବି ରହିଛି ନା?
ବହୁତ ବହୁତ ଡିମାଣ୍ଡ ରହିଛି। ଆପଣ ରିୟାନ୍ସ ମୋଟର ସବୁବେଳେ ଟାଟା ସଫାରି, ଏଣ୍ଡେଭର ଆପଣ ପାଇଯିବେ ସବୁବେଳେ।
ଏଣ୍ଡେଭର।
ଟ୍ରାଭେଲର ସବୁବେଳେ ମିଳିଯିବ ଆପଣଙ୍କୁ ରିୟାନ୍ସ ମୋଟର।
ଆଉ ଆମର ବାଟଟା କହିଦିଅନ୍ତୁ ଲୋକମାନେ କେମିତି
ଆପଣ ରିୟାନ୍ସ ମୋଟର ଆସିଲେ ସିଧା ପଳେଇ ଆସିବେ ଭୁବନେଶ୍ୱର ଡମଣା ଛକ, ନିୟର RTO fitness training ground ଆପଣଙ୍କୁ ମିଳିଯିବ, କିମ୍ବା RTOର ଫିଟନେସ୍ ଗ୍ରାଉଣ୍ଡ ଆପଣ କାହାକୁ ପଚାରିକି ଆସିପାରିବେ। ତା ସାଇଡ଼୍ରେ ଆପଣ ରିୟାନ୍ସ ମୋଟର ପାଇଯିବେ। ଭୁବନେଶ୍ୱର ଡମଣା ଛକ, RTO fitness ପଡ଼ିଆ, କାହାକୁ ବି ଆପଣ ପଚାରି ଦିଅନ୍ତୁ, ଇଜି ଲୋକେସନ୍ ଆପଣ କହିଦେବେ ଇଜିଲି।
ଆଉ ଆମର ବାଟ ନ ପାଉଥିଲେ ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଛି, ହ୍ୱାଟ୍ସଆପ୍ରେ ଲାଇଭ୍ ଲୋକେସନ୍ ମାଗିକି ଆସିକି ପହଞ୍ଚିପାରିବେ।
ଆରାମସେ ଆପଣ ତ ଅଟୋରେ ଆସନ୍ତି, ଭାଇମାନଙ୍କୁ କହିବେ, ଯେଉଁମାନେ ଆମର ଅଟୋ ଭାଇମାନେ ଅଛନ୍ତି, ତାଙ୍କୁ କହିଲେ ସେ ଆଣିକି ଆରାମସେ ଆପଣଙ୍କୁ ଛାଡ଼ିଦେବେ।
ତ ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ID ଚ୍ୟାନେଲକୁ ଫଲୋ କରିପାରିବେ। ସେ ପର୍ଯ୍ୟନ୍ତ ରିୟାନ୍ସ ମୋଟର ଜିତୁ ଭାଇ ମୁଁ ରହିଲି ଆପଣଙ୍କ ଅପେକ୍ଷାରେ। ନମସ୍କାର।
ନମସ୍କାର।